ମୁଖ୍ୟମନ୍ତ୍ରୀଙ୍କ ଦିଲ୍ଲୀ ଗସ୍ତର ଦ୍ୱିତୀୟ ଦିନ। ଓଡ଼ିଶାରେ ଶିଳ୍ପ ବିକାଶ ପାଇଁ ବଡ଼ ପୁଞ୍ଜିନିବେଶ। ଉଲ୍ଲେଖନୀୟ, ପେଟ୍ରୋକେମିକାଲ କ୍ଷେତ୍ରରେ ବଡ଼ ପୁଞ୍ଜି। ଇଣ୍ଡିଆନ୍ ଅଏଲ୍ ପାରାଦୀପରେ କରିବ 61,000 କୋଟିର ପେଟ୍ରୋକେମିକାଲ ପ୍ରକଳ୍ପ। ଚଣ୍ଡିଖୋଲରେ ହେବ ଅଶୋଧିତ ତୈଳ ଭଣ୍ଡାର।
9000 करोड़ रुपीस की इन्वेस्टमेंट में ये स्ट्रैटेजिक पेट्रोलियम रिजर्व बनना था। ये classic case of double engine है।
ଗୋପାଳପୁରରେ ହେବ LNG terminal. ଧର୍ମେନ୍ଦ୍ରଙ୍କ ଉଦ୍ୟମ ସତ୍ତ୍ୱେ ମୋଦି କାଳେ ଶ୍ରେୟ ନେଇଯିବେ, ବିଜେଡି ସାଜିଥିଲା କି ବାଧକ? ଆସିଲା ଡବଲ ଇଞ୍ଜିନ୍ ସରକାର, ଖୋଲିଲା ବାଟ।
ଡବଲ ଇଞ୍ଜିନ୍ର ସରକାର, କେନ୍ଦ୍ର ସରକାର, ରାଜ୍ୟ ସରକାରର କୋଲାବୋରେସନରେ ଆମେ ଯେଭଳି ଭାବରେ IOCL ସହିତ ଏବଂ ଅନ୍ୟ କମ୍ପାନୀମାନଙ୍କର ସହିତ ଆଜି MOU sign କଲୁ।
ଓଡ଼ିଆ ଲୋକମାନେ ପାଇବେ କି ଲାଭ? ଓଡ଼ିଶାର ଅର୍ଥନୀତି ହେବ କି ମଜବୁତ? ଦେଖନ୍ତୁ ମୋ ସହ ପ୍ରଶ୍ନକାଳ, ଓଡ଼ିଶାରେ ପେଟ୍ରୋକେମିକାଲ୍ ହବ୍, ଆଜି ସନ୍ଧ୍ୟା ୬.୩୦ରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।